ନୂଆପଡ଼ାରେ ମହିଳା କନେଷ୍ଟବଳଙ୍କ ଆତ୍ମହତ୍ୟା। ରେଲୱେ ଫାଟକ ନିକଟ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଶାଶୁ ଓ ସ୍ୱାମୀ ନିର୍ଯାତନା ଦେଉଥିବା ମୃତ୍ୟୁ ପୂର୍ବରୁ ଅଭିଯୋଗ କରିଥିଲେ ରୁକ୍ମିଣୀ ନାଗ। ବରଗଡ଼ ଜିଲ୍ଲା ପାଇକମାଳରେ ଶିକ୍ଷକଙ୍କ ପତ୍ନୀଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ାଘରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ତଦନ୍ତ କରୁଛି ପୋଲିସ। ଗାଈ ଗୁହାଳରୁ ବିପୁଳ ପରିମାଣର ଡିଟୋନେଟର ଜବତ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଜଗନ୍ନାଥପୁରରେ ଚାଞ୍ଚଲ୍ୟ। କେଉଁଠୁ ଆସିଲା ବିସ୍ଫୋରକ, ତାକୁ ନେଇକି ଜୋରଦାର ଖୋଲତାଡ଼। କିଏ ହେବ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ? ଆଜି ସଂସଦୀୟ ଦଳ ବୈଠକରେ ବାଜିବ ମୋହର। 21 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଆଜିଠୁ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା। ବିହାରରେ 16 ଦିନ ଧରି 1300 କିଲୋମିଟର କରିବେ ପଦଯାତ୍ରା। ବିହାରରେ ଭୋଟର ତାଲିକା ହେରଫେର ନେଇ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆଜି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରିବେ ନିର୍ବାଚନ କମିଶନ। ପାକିସ୍ତାନରେ ବନ୍ୟା ବିଭୀଷିକା। 300ରୁ ଅଧିକ ମୃତ, ହଜାର ହଜାର ପ୍ରଭାବିତ। ଖାଇବର ପଖ୍ତୁନୱା ସବୁଠୁ ଅଧିକ ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ ଆହୁରି ବିଗିଡ଼ିପାରେ ସ୍ଥିତି। ଏବଂ ଭାରତ ଫେରିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସହ ଇସ୍ରୋ ଅଧିକାରୀ ଜଣାଇଲେ ଶୁଭେଚ୍ଛା। ଅକ୍ସିୟମ୍ 4 ମିଶନରେ ମହାକାଶ ଯାଇ ଇତିହାସ ରଚିଛନ୍ତି ଶୁଭାଂଶୁ।